ଏ ରୋଡ଼ ଏମିତି ହେଇଛି ଯେ ଆଉ କିଛି ଆଉ କ'ଣ, ଆମେ ଲୋକାଲ ଲୋକ ମରିବୁ ନା ବଞ୍ଚିବୁ ପୁଣି ଏ ରୋଡ଼ରେ?
ବହୁତ ଅସୁବିଧା, ଏତେ ଅସୁବିଧା ଯେ ଏବେ ରାସ୍ତାରେ ଆସି ହେଉନି, ବହୁତ କଷ୍ଟ ହେଉଛି ଆସିବା ପାଇଁ। ଏମିତି କ'ଣ ରାସ୍ତା ହେବା କଥା ଭୁବନେଶ୍ୱରରେ?
ବହୁତ ଅସୁବିଧା, ବହୁତ ମାନେ ପୁରା ଖାଲ, ଛୁଆ ପିଲା ପଡ଼ିକି ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ମାନେ ବହୁତ ମାନେ ପଡ଼ିକି ଖଣ୍ଡିଆ ଖାବରା ହେଇକି ଯାଉଛନ୍ତି। ଯାହା ଟିକେ ବାଗ ଥିଲା, ବର୍ତ୍ତମାନ ଯେଉଁ ବର୍ଷା ଯୋଗୁଁ ପୁଣି ଯାହା ଥିଲା ସେଇଆ ବି ହେଲା, ଯାହା ଥିଲା ଅବସ୍ଥା ବର୍ତ୍ତମାନ ବି ସେଇଆ।
ଅନେକ ରାସ୍ତା କାମ। ଆମେ ଆପଣଙ୍କୁ ବର୍ତ୍ତମାନ ଯେଉଁ ଜାଗାର ଚିତ୍ର ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱର ସାଇ ମନ୍ଦିର ଛକଠାରୁ ବାଲିଅନ୍ତା ଗ୍ରାମକୁ ସଂଯୋଗ କରୁଥିବା, ବାଲିଅନ୍ତା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଠି ଆପଣମାନେ ଦେଖୁଛନ୍ତି ଏଠି ଡାଇରେକ୍ଟ ଆପଣ ବାଲିଅନ୍ତାରୁ ପୁରୀ ଯିବା ପାଇଁ ବାଲିଅନ୍ତା ବାଲିପାଟଣାର ଯେଉଁ ରାସ୍ତା ରହିଛି, ଏ ସିଧାସଳଖ ଭାବେ ପୁରୀ ରାସ୍ତାକୁ ସଂଯୋଗ କରୁଛି। ଏବଂ ରାସ୍ତାର ପରିସ୍ଥିତି ଯଦି ଆପଣ ଦେଖିବେ, ତେବେ ଏଠି ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ
ଡେଲିଭରି ପେସେଣ୍ଟ ନେଇକି ଯାଉଛି, ଭାରି ଅସୁବିଧା ହେଉଛି ଆଜ୍ଞା, ବହୁତ ଅସୁବିଧା ଅଛି। 4-5 ମାସ ହେଲା ପକେଇକି ରଖିଲେଣି, ଜମା କାମ କରୁନାହାନ୍ତି। କେତେ ଅସୁବିଧା ଆମେ ହଉଛୁ ଦେଖନ୍ତୁ ଆଜ୍ଞା।
ନିହାତି ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି କି ସାଧାରଣ ଲୋକମାନେ ଏ ରାସ୍ତା କାମ ଯାହାକି ଅନେକ ଦିନ ହେବ ପଡ଼ିକି ରହିଲାଣି। ଆମେ କିଛି ଭାଇମାନେ ଅଛନ୍ତି ପ୍ରତିକ୍ରିୟା। ଭାଇ, ଏ ରାସ୍ତା କାମ କେତେ ଦିନ ହେଲା ସରିନି ଏବଂ କେମିତି?
2 ବର୍ଷ ହେଲା ଏଠି ଅସୁବିଧା ହେଉଛି। ଏଠି ମାନେ ଲୋକମାନେ ଚଳିବା ପାଇଁ ଅସୁବିଧା ହେଉଛି, ଲୋକମାନେ ଯାଇପାରୁନାହାନ୍ତି, ଗାଡ଼ି ବାନ୍ଧ ହେଉଛି, ମାନେ ଏତେ ଅସୁବିଧା ହେଉଛି ଏଠି, ମାନେ ଲୋକମାନେ ଯାଇପାରୁନାହାନ୍ତି, ଘଣ୍ଟା ଘଣ୍ଟା ଏଠି ଛିଡ଼ା ପଡୁଛି, ଏକଦମ ପୁରା ଏଠି ଛିଡ଼ା ହେଇଯାଉଛି, ପାଣି ଯାଏ ଭାସି ଯାଉଛି, କାଦୁଅ ହେଇଯାଉଛି, ଲୋକ ବହୁତ ଲୋକ କାଦୁଅ ପଙ୍କରେ ହଇରାଣ ହେଉଛନ୍ତି, ଗାଡ଼ି ମଟର ଯାଉନି ଟୋଟାଲି। ଏଠି ବହୁତ 2 ବର୍ଷ ହେଲାଣି ଏମିତି ସରକାର କରିକି ହଇରାଣ କରୁଛି ଏଠି ଲୋକଙ୍କୁ। ଇଏ ମାଟି ପକେଇ ଦେଉଛି, ମାଟି ପକେଇ ଦେଇକି ଯାଉଛି, ସିଏ ସାଙ୍ଗେ ସାଙ୍ଗେ ଧୋଇ ଯାଉଛି, ଧୋଇଗଲା ପରେ ଲୋକ ଗାଡ଼ି ମଟର ଯାଇପାରୁନାହାନ୍ତି। ଟିକେ ପିଚୁ କରିଦେଲେ ଭଲ ହୁଅନ୍ତା ବୋଲି ଏଇଟା ଆମେ ଟିକେ ଅନୁରୋଧ କରୁଛୁ ସରକାରକୁ।
ସାଧାରଣ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ରାସ୍ତାର ପରିସ୍ଥିତି ଯେଉଁଭଳି ଭାବରେ ରହିଛି, ଆପଣ କ'ଣ ଏଇ ରାସ୍ତା କେବେଠୁ ଏମିତି ହେଲାଣି ଏବଂ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଜୟ ଜଗନ୍ନାଥ ଭାଇନା। ଇଏ ହେଲାଣି ଲଗାତାର ବର୍ଷା ହେଲାଣି, ୟାଙ୍କୁ ସମୟ ନଥିଲା ଖରାଦିନେ କାମ କରିବା ପାଇଁ, ଇଏ କାମ କରୁଛନ୍ତି ବର୍ଷା ଦିନେ। ଏଠି ଗାଡ଼ି ଚକା ଉଗୁଳିକି ପଳେଇବ, ଡେଲିଭରି ଅଟୋ ମୋଡ଼ରେ ହେଇଯିବ, ଗୋଟେ ସ୍ତ୍ରୀ ଲୋକ ଯଦି ମେଡ଼ିକାଲ ଯିବ। ଏଇଟା ମୁଖ୍ୟ ରାସ୍ତା 6 ନମ୍ବର ଯିବା ପାଇଁ ରୁରାଲ ଲୋକଙ୍କର, ଏଇଟା କରିବନି। ଆଉ ବର୍ଷା ଦିନ ଦେଖନ୍ତୁ ଆପଣ, ଡ୍ରେନ୍ ଦେଖନ୍ତୁ, ବର୍ଷା ଦିନେ ଡ୍ରେନ୍ କାମ ହୁଏ କେଉଁଠି? ହେଉଛି ଡ୍ରେନ୍ କାମ?
ଡ୍ରେନ୍ କାମ ହେଉଛି ବର୍ଷା ଦିନେ, ଆମେ ଯାଇ ଆସିପାରୁନୁ।
ସାଧାରଣ ଲୋକମାନେ ଏଠି ଯିବା ଆସିବା କରିପାରୁନାହାନ୍ତି।
ଏଇଟା ମୁଖ୍ୟ ରାସ୍ତା, 6 ନମ୍ବର ଯିବା ପାଇଁ ମୁଖ୍ୟ ରାସ୍ତା, ରୁରାଲ ଲୋକଙ୍କର ମୁଖ୍ୟ ରାସ୍ତା। ଆଉ କ'ଣ ବାଇପାସ୍ ଦେଇକି ନେବେ? ଇମର୍ଜେନ୍ସି ହେଲେ ଏଇପଟେ ନେଇକି ଯିବ ଲୋକ ନା କେତେବେଳେ ଦେବେ? ଏଇ ହେଉଛି ମୁଖ୍ୟ ରାସ୍ତା। ଆପଣ ଆପଣ ନିହାତି 100%, ଆପଣଙ୍କ ମାଧ୍ୟମରେ 100% କରିବା ଦରକାର।
ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକ।
ଆପଣମାନେ ନ ଲାଗିଲେ ହେବ ନାହିଁ। ଆଉ ଖରା ଦିନେ ଗଲା, ବର୍ଷା ଦିନ ହୁଏ ସବୁ କାମ? ପଚାରିଲେ ବର୍ଷା ଦିନେ ଡ୍ରେନ୍ କାମ ହୁଏ? ଆପଣ ଦେଖନ୍ତୁ ନା।
ପ୍ରତିକ୍ରିୟା ନଥିଲେ। ସାର୍, ଏ ରାସ୍ତା କେତେ ଅସୁବିଧାର ସମ୍ମୁଖୀନ ଅଛନ୍ତି, କ'ଣ କହିବେ?
ବହୁତ ଅସୁବିଧା, ବହୁତ ମାନେ ପୁରା ଖାଲ, ଛୁଆ ପିଲା ପଡ଼ିକି ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ମାନେ ବହୁତ ମାନେ ପଡ଼ିକି ଖଣ୍ଡିଆ ଖାବରା ହେଇକି ଯାଉଛନ୍ତି। ଯାହା ଟିକେ ବାଗ ଥିଲା, ବର୍ତ୍ତମାନ ଯେଉଁ ବର୍ଷା ଯୋଗୁଁ ପୁଣି ଯାହା ଥିଲା ସେଇଆ ବି ହେଲା, ଯାହା ଥିଲା ଅବସ୍ଥା ବର୍ତ୍ତମାନ ବି ସେଇଆ।
କାହିଁକି ଏତେ ଦିନ ହେଲା କାମ ସରୁନି?
କାମ ସରୁନି କାହିଁକି? କ'ଣ ପ୍ରଶାସନ କ'ଣ ମେଟାଲ ପକେଇଦେଲେ, ତାପରେ ପକେଇଦେଲେ ଡଷ୍ଟ ପକେଇଦେଲେ, ମାରିଦେଲେ, ପୁଣି ଯେଉଁ ଗାଡ଼କୁ ସେଇ ଗାଡ଼। ବର୍ତ୍ତମାନ ଆ ଉପରେ ମାନେ ହାରାହାରି 20, 50, 40 ଖଣ୍ଡ ଗାଁର ଲୋକ ଏଥିରେ ପୁରା ଇଏ।
ନିହାତି ଭାବରେ ଆପଣମାନେ ଯେଉଁ ପ୍ରତିକ୍ରିୟା ବାରମ୍ବାର ଶୁଣୁଛନ୍ତି, ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଛୁ। ଏବଂ ରାସ୍ତାର ପରିସ୍ଥିତି ଯଦି ଆପଣ ଦେଖିବେ କି ଇଏ ହେଉଛି ବାଲିଅନ୍ତା ବାଲିପାଟଣାରେ ଯେଉଁ 20-25 ଖଣ୍ଡ ଗାଁ ଅଛି, ସମସ୍ତ ଗ୍ରାମର ଇଏ ଆମେ ମୁଖ୍ୟ ରାସ୍ତା କହିପାରିବା। ଯେହେତୁ ଏ ଅଞ୍ଚଳଟି ବିଏମ୍ସି ଅଣ୍ଡରରେ ମଧ୍ୟ ଯାଉଛି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅଣ୍ଡରରେ ମଧ୍ୟ ଯାଉଛି, ତେବେ ହସ୍ପିଟାଲ କଥା କୁହନ୍ତୁ, ଫାୟାର କଥା କୁହନ୍ତୁ, ଆପଣ ପୁଲିସ ଷ୍ଟେସନ କଥା କୁହନ୍ତୁ, ତ ତମାମ ଜାଗା ଗୁଡ଼ିକୁ ଯିବା ପାଇଁ ଏ ରାସ୍ତା ଅଛି ଆଜ୍ଞା। ସାଧାରଣ ଲୋକମାନଙ୍କର ବାରମ୍ବାର ନିରନ୍ତର ସେ ପ୍ରତିକ୍ରିୟା ମିଳୁଛି କି ଏଠି ଆପଣ ଦେଖିପାରୁଥିବେ ମ୍ୟୁନିସିପାଲିଟି କର୍ପୋରେସନର ଗାଡ଼ି ମଧ୍ୟ ଯାଉଛି, ଯାହାକି ସେ ଗାଡ଼ି ମଧ୍ୟ ଯାଇପାରୁନି। ଏବଂ ଯେହେତୁ ଏ ଅଞ୍ଚଳଟି ବିଏମ୍ସି ପରିସରରେ ଯାଉଛି, ତେବେ ସିଧାସଳଖ ଭାବରେ ଏଇ ରାସ୍ତାଟି ଦୀର୍ଘ 2 ବର୍ଷ ହେଲା କାହିଁକି କାମ ସରୁନାହିଁ, ତାର ଗୋଟିଏ ପ୍ରତିକ୍ରିୟା ବର୍ତ୍ତମାନ ସାଧାରଣ ଲୋକମାନଙ୍କ ମନରେ ଦେଖିବାକୁ ମିଳୁଛି ଏବଂ ଅନେକ ଲୋକମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏବଂ ଯଦି ଆମେ କହିବା, ତେବେ ଏ ରାସ୍ତାଟି ସିଧାସଳଖ ଭାବେ ଯେଉଁ ପୁରୀ ବାଇପାସ୍ ରହିଛି, ପୁରୀ ବାଇପାସ୍ରୁ ବାଲିଅନ୍ତା ବାଲିପାଟଣା ଗ୍ରାମ ପଞ୍ଚାୟତ ଯେଉଁ ରହିଛି ଏବଂ ଇଏ କର୍ପୋରେସନ ଅଣ୍ଡରରେ ଯେହେତୁ ଆସୁଛି, ସମ୍ପୂର୍ଣ୍ଣ 20ରୁ 30 ଖଣ୍ଡ ଗାଁକୁ ସଂଯୋଗ କରୁଛି। ଏବଂ ଯଦି ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି ଯେତେବେଳେ ବର୍ତ୍ତମାନ ବର୍ଷା ଦିନ ଚାଲିଛି, କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ ରାସ୍ତା କାମ ମଧ୍ୟ ହେଉଛି ଏବଂ ବର୍ଷା ଦିନରେ ମଧ୍ୟ ଏଠି ଆପଣ ଦେଖିବେ ଡ୍ରେନ୍ କାମ ତିଆରି ଚାଲିଛି। ଦର୍ଶକ ବନ୍ଧୁ, ବର୍ଷା ଦିନରେ କେଉଁଠି କେଉଁ ଜାଗାରେ ଡ୍ରେନ୍ କାମ ତିଆରି କରାଯାଏ, ଆପଣମାନେ ବିଚାର କରନ୍ତୁ। ଏ ଅଞ୍ଚଳରେ ଆପଣମାନେ ଦେଖିପାରୁଥିବେ, ବର୍ଷା ଦିନେ ଡ୍ରେନ୍ କାମ ତିଆରି ଚାଲିଛି, ଯେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ହେଇଛି, ସେଇ ଜାଗାରେ ବର୍ଷା ଦିନେ ବର୍ତ୍ତମାନ ଡ୍ରେନ୍ କାମ ତିଆରି ଚାଲିଛି। ସାଧାରଣ ଲୋକ କିଛି ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ସାର୍, ଇଏ କେତେ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି ରାସ୍ତାରେ?
ବହୁ ଅସୁବିଧା। ଏଟା ଦେଖ, ଆଣ୍ଠିଏ ଆଣ୍ଠିଏ ପାଣି ଠିଆ ହେଉଛି। ଲୋକ ଡେଲି ଆମେ ଏପଟେ ଯିବା ଆସିବା କଲା ବେଳକୁ ବହୁତ ସମ୍ମୁଖୀନ ହେଉଛୁ, ଅସୁବିଧାର ସମ୍ମୁଖୀନ ବହୁତ ହେଉଛୁ।
କ'ଣ କହିବେ ଆପଣ, କେତେ ଅସୁବିଧାର ସମ୍ମୁଖୀନ?
ବହୁତ ଅସୁବିଧା, ଏତେ ଅସୁବିଧା ଯେ ଏପଟେ ରାସ୍ତାରେ ଆସି ହେଉନି, ବହୁତ କଷ୍ଟ ହେଉଛି ଆସିବା ପାଇଁ। ଏମିତି କ'ଣ ରାସ୍ତା ହେବା କଥା ଭୁବନେଶ୍ୱରରେ?
ଏ ମ୍ୟୁନିସିପାଲିଟି କର୍ପୋରେସନ ଅଣ୍ଡରରେ ବି ଯାଉଛି।
କୁହନି କୁହନି ରାସ୍ତା କଥା।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ବାରମ୍ବାର ଶୁଣୁଛନ୍ତି କି ଏଠି ଯେଉଁ ଦୋକାନ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେତେବେଳେ ମୁଖ୍ୟ ରାସ୍ତା ଏଇଭଳି ଭାବରେ ରହିଛି, ମୋ କ୍ୟାମେରା ପର୍ସନ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖିବା ପାଇଁ କି ଏଇ ଯେଉଁ ପରିସରଟି ମଧ୍ୟ ରହିଛି, ଆପଣ ଦେଖିବେ ହାଇୱା ଯିବା କାରଣରୁ ଏଠି ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହେଇଛି, ଯାହାଦ୍ୱାରା କି ସ୍କୁଲ ପିଲାମାନେ ସ୍କୁଲ ଗଲା ବେଳେ ମଧ୍ୟ ଏଠି ସେମାନେ ପଡ଼ି ସେମାନଙ୍କର ଆଘାତ ମଧ୍ୟ ଲାଗୁ, ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଯଦି ଆମେ କହିବା ତେବେ ଯେଉଁ ଡେଲିଭରି ପେସେଣ୍ଟ ମାନେ ମଧ୍ୟ ଏଇ ରାସ୍ତାରେ ଗଲାବେଳେ ଆପଣ ଦେଖିପାରୁଥିବେ ଅଟୋ ଗୁଡ଼ିକ ମଧ୍ୟ ଯାଇପାରୁନି ଏବଂ ଯେଉଁ ଅଲଗା ସବୁ ଏମର୍ଜେନ୍ସି ସର୍ଭିସ୍, ଗ୍ୟାସ୍, ଫାୟାର କଥା ରହିଲା, ସେଗୁଡ଼ିକ ଗାଡ଼ି ମଧ୍ୟ ଯାଇପାରୁନି। ତ ସବୁଠୁ ବଡ଼ କଥା ହେଲା, କାହିଁକି ବର୍ତ୍ତମାନ 1.5 ବର୍ଷରୁ 2 ବର୍ଷ ଧରି ହେବ, ଯାହା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମିଳୁଛି, ଏ ରାସ୍ତାର କାମ ସରିପାରୁନି? କ'ଣ ରହିଛି ୟା ପଛରେ କାରଣ? ଯେତେବେଳେ ବି ଅସୁବିଧା ହେଉଛି, ସେଠି କିଛି ମୋରମ ପକାଇ ଦିଆଯାଉଛି, ମୋରମ ପକାଇ ଦେଲା ପରେ ଡଷ୍ଟ ପକାଇ ଦେଇକି ରାସ୍ତାଟିକୁ କାର୍ଯ୍ୟକ୍ଷମ କରିଦିଆପାରୁଛି। ତେବେ ଏ ଜିନିଷର ପରମାନେଣ୍ଟ ସଲ୍ୟୁସନ୍ କାହିଁକି ବାହାରି ପାରୁନି, ତାହା ବର୍ତ୍ତମାନ
ଭାଇ, ଏ ରୋଡ଼ ଏମିତି ହେଇଛି ଯେ ଆଉ କିଛି ଆଉ କ'ଣ, ଆମେ ଲୋକାଲ ଲୋକ ମରିବୁ ନା ବଞ୍ଚିବୁ ପୁଣି ଏ ରୋଡ଼ରେ? କ'ଣ ଦେଖୁଛନ୍ତି ଆପଣ?
ରାସ୍ତା କାମ କାହିଁକି ହେଇପାରୁନି?
କେଜାଣି କ'ଣ ଘଟଣା, ଆମେ ତ କିଛି ଜାଣିପାରୁନୁ। ବାଙ୍କୁଆଳ ଆମ ଘର।
କେତେ ଦିନ ଆପଣ ଏମିତି ଅସୁବିଧା?
କି ଟିକେ ମାନେ 4 ମାସ ହେଲାଣି ତ ଯାଇପାରୁନୁ ଆଉ।
ମୁଖ୍ୟମନ୍ତ୍ରୀ ଦେଖିବାର ଆବଶ୍ୟକତା ଅଛି।
ଆଜ୍ଞା, ଦେଖନ୍ତୁ, ଦେଖିଲେ ତ ଭଲ ହବ।
ମୁଖ୍ୟମନ୍ତ୍ରୀ ଯିବା ଦରକାର।
ହଁ, ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଲୋକ କିଏ ହଇରାଣ ହେଉଛନ୍ତି, ଏରା କ'ଣ କାମ ହେଉଛି ସବୁ।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଆମେ ବାରମ୍ବାର ଆପଣଙ୍କୁ ଦେଖାଉଥିଲୁ କି ସାଧାରଣ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି କି ଦୀର୍ଘ 1.5 ବର୍ଷ 2 ବର୍ଷ ହେବ ଏ ରାସ୍ତା ଏଇଭଳି ଭାବେ କାମ ତିଆରି ଚାଲିଛି, କିନ୍ତୁ ରାସ୍ତାର କାର୍ଯ୍ୟ ସରିପାରୁନି। ପ୍ରେଗନେଣ୍ଟ ଲେଡ଼ିମାନଙ୍କ କଥା କୁହନ୍ତୁ, ସ୍କୁଲ ପିଲାଙ୍କ କଥା କୁହନ୍ତୁ ଏବଂ ଅନେକ ଏମର୍ଜେନ୍ସି ସର୍ଭିସ୍ ମଧ୍ୟ ବ୍ୟାଘାତପ୍ରାପ୍ତ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଏଇ ରାସ୍ତାଟି ବାଙ୍କୁଆଳ ଗ୍ରାମ ଏବଂ ଏଇ ଭିତରେ ଥିବା 20ରୁ 30ଟି ଗ୍ରାମ ଏବଂ ବାଲିଅନ୍ତା ବାଲିପାଟଣା ପଞ୍ଚାୟତ ସମ୍ପୂର୍ଣ୍ଣ ଅଞ୍ଚଳଟିକୁ ସଂଯୋଗ କରୁଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳର ମୁଖ୍ୟ ରାସ୍ତା ଏଇଟା ଏବଂ ହସ୍ପିଟାଲ ଯିବା ପାଇଁ ମଧ୍ୟ ମୁଖ୍ୟ ରାସ୍ତା ଏଇଟା, କାହିଁକି ଏଯାବତ କାମ ସରିପାରୁନି? ଏବଂ ଏବେ ଯେହେତୁ ବର୍ଷା ଦିନ ଆରମ୍ଭ ହେଲାଣି, ସରକାର ମଧ୍ୟ ଯୋଜନା କରିଥିଲେ କି ଯେଉଁଗୁଡ଼ିକ ସବୁ କାମ ରହିଛି ଉନ୍ନୟନ ବିଭାଗର କାମ, ସେସବୁ ଅତି ଶୀଘ୍ର ସାରିବା ପାଇଁ ସରକାର ଯୋଜନା ରଖିଥିଲେ। ତେବେ କେଉଁ ପରିସ୍ଥିତି ସରିପାରୁନି, ତା ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯଦି ଆମେ କହିପାରିବା ତେବେ ଯେଉଁ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଯଦି କାଲିକୁ କିଛି ବଡ଼ ଧରଣର ଦୁର୍ଘଟଣା ଘଟୁଛି ଅଥବା ଅଘଟଣ ଘଟୁଛି, ତା ପାଇଁ କିଏ ଦାୟୀ ରହିବେ, ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱର ବାଲିଅନ୍ତା ବାଲିପାଟଣା ରାସ୍ତାରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ବିଶ୍ୱଜିତ, ପ୍ରତିଦିନ ଟିଭି।